ସୋ ଫ୍ରେଣ୍ଡସ୍, ଏବେ ମୋ ପାଳି ପଡ଼ିବ, କାହିଁକି ନା ଅଲରେଡ଼ି 5 ଜଣ ଯାଇସାରିଲେଣି ପାର୍ଟିସିପେଣ୍ଟ, ଆଉ 3 ଜଣ ବି ସିଲେକ୍ଟ ହେଇକି ବାହାରିଲେଣି, ଆଉ 2 ଜଣ ଅଛନ୍ତି। ସୋ ଦେଖାଯାଉ କ'ଣ ହେଉଛି। ମୁଁ ତ ଫାର୍ଷ୍ଟ ଟାଇମ୍ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡ଼ିସନରେ ଆସିଛି। କ'ଣ କେମିତି କ୍ୱେଶ୍ଚନ୍ ପଚାରୁଛନ୍ତି ଆଉ କ'ଣ ସବୁ ଆକ୍ଟିଭିଟିଜ୍ ଦେଉଛନ୍ତି, ଗଲେ ହିଁ ଜଣାପଡ଼ିବ। ସୋ ଆପଣ ଏମିତି ୱେଟ୍ କରିଥାନ୍ତୁ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଆସୁଛି। 5 ଟୁ 10 ମିନିଟ୍ସ ଜଣେକା ନେଉଛନ୍ତି। ସୋ ଦେଖନ୍ତୁ।
ହଁ।
ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ହେଇଗଲି। ଦେଖାଯାଉ ନେକ୍ସଟ ରାଉଣ୍ଡରେ କ'ଣ ହେଉଛି।
Friends, ticket to next round ତ ମିଳିଗଲା, ମାନେ ଅଡିସନ ପାଇଁ ତ ଟିକେଟ୍ ମିଳିଗଲା, କିନ୍ତୁ ଜଣା ନାହିଁ କେବେ ହବ, କ'ଣ ହବ, ଡେଟ୍ କିଛି ଦେଇନାହାନ୍ତି। ସୋ ବହୁତ ଜୋରରେ ମୋତେ ଭୋକ ଲାଗୁଥିଲା। ମୁଁ କହିଲି ଲଞ୍ଚ କେତେବେଳେ କୋଉଠି ମିଳିବ, କ'ଣ ନାହିଁ, ଦିଅ, 3ଟା ହେଲାଣି, ମୁଁ ଖାଇଦିଏ। ଟିକେ ଯାହା ମିଳିଲା ଆମେ ଖାଇଦଉଛୁ। ତାପରେ ଏବେ ଆମେ ମିଲନଙ୍କ ଫ୍ରେଣ୍ଡ ମାନେ ସତ୍ୟଙ୍କ ଘରକୁ ଯିବୁ। ଆପଣମାନେ ଯଦି ମୋର ପୂର୍ବ ବ୍ଲଗ ଦେଖିଥିବେ, ତାହେଲେ ଜାଣିଥିବେ ସେ ହେଉଛନ୍ତି ମିଲନଙ୍କ ଫ୍ରେଣ୍ଡ। ସୋ ତାଙ୍କ ଘର ହେଉଛି ସୁନ୍ଦରପଦା। ଆମେ ଏବେ ପାଖାପାଖି ସୁନ୍ଦରପଦା ହେଇଗଲୁଣି, ଟିକେ ଟିକେ ଗାଁ ଏରିଆ ଆସିଗଲାଣି, ଯେହେତୁ ଟିକେ ଦୂର।
ଆରେ ଦେଖ।
ଦେଖ, ଏଇଟା ଟିକି ଆଣ୍ଟିର ଘର, ଏଇଟା ଟିକି ଆଣ୍ଟିର ଗାର୍ଡେନ। ଟିକି ଆଣ୍ଟିର ଗାର୍ଡେନ ଦେଖେ ହେଲା।
ଆକୁ ମାଛ ଦେଖେଇନ?
ହୁଁ, ଦେଖିଛି।
ଦେଖିଛି, ପାଣି ଗନ୍ଧିଆ ଥିଲା ନା, ସଫା କରିନାହାନ୍ତି ଆଣ୍ଟି।
ଦେଖେ, ଭିଡିଓ କରିବା।
ଦେଖ।
ବଢିଆ ହେଇଛି ନା? ଦେ ମତେ ଦେ।
ଦେଇଦିଅ ମାମା।
ଦେ।
ଦିଅ ମାମା।
ଦେ।
ଦେଇଦିଅ, ଦେଇଦିଅ, ଦେଇଦିଅ।
ବାସ୍, ଏଇଟା ହଉଛି ସେମାନେ ଯୋଉ ରେଣ୍ଟରେ ରହୁଛନ୍ତି ତାଙ୍କ ଘର। ବହୁତ ହି ବଢିଆ ହେଇଥିଲା ତାଙ୍କ ଲନ୍, ବହୁତ ସାରା ଫୁଲ ଗଛ, ବହୁତ ବଢିଆ ଲାଗୁଥିଲା। ଏତେ ଦୂରରେ ସିନା ରହୁଛନ୍ତି ଭୁବନେଶ୍ୱରଠୁ, କିନ୍ତୁ ବହୁତ ଭଲ ପ୍ଲେସରେ ରହୁଛନ୍ତି। ବହୁତ ଖୁସି ଲାଗିଲା ଦେଖିକି।
ନା ନା, ମୁଁ ଖାଲି ଏମିତି ଦେଖିଲି।
ବଢିଆ ହେଇଛି ତମ ଜାଗାଟା। ଏଇଟା ଭେଣ୍ଡି ଗଛ ଭଳିଆ ହେଇଛି, ଟକ ଭେଣ୍ଡି ଗଛ। ଗୋଟେ ଟକ ଭେଣ୍ଡି, ଗୋଟେ ଖଟା ଭେଣ୍ଡି ଆସେନି?
ଆରେ ଏଇଟା ମୁଁ ମାମାଠୁ ଶୁଣୁଥିଲି, ଆଉ ଏବେ ତମଠୁ ଶୁଣୁଛି।
ଆଉ ଗୋଟେ ଭେଣ୍ଡି ଆସେ ଛୋଟ ଛୋଟ, ଟକ ଭେଣ୍ଡି। ହଁ, ସେ ଭଦ୍ରକ ପଟ ଝିଅ ତ, ସେଇପାଇଁ।
ମୁଁ କହିଲି ଏଇଟା କଣ ନା ଆସେ ଗୋଟେ
ଖଟା ଭେଣ୍ଡି ତରକାରୀ କରନ୍ତି, ଯେମିତି ତମେ ଆଜି ମାଛରେ ବନେଇଥିଲ ଭେଣ୍ଡିଟା ଟିକେ ଖଟା। ଟିକିଙ୍କ ଘର ଆକ୍ଚୁଆଲି ବ୍ରହ୍ମପୁର। ସେ ବହୁତ କିଛି ଜିନିଷ ଜାଣିନାହାନ୍ତି ଆମ ବାଲେଶ୍ୱର ପଟେ କ'ଣ କେମିତି ଚାଲିଛି। ସୋ ମୁଁ ତାଙ୍କୁ ଟିକେ ବୁଝଉଥିଲି ଟକ ଭେଣ୍ଡି କ'ଣ, ସେ ଜାଣିନାହାନ୍ତି। ଆଉ ବହୁତ ସାରା ଜିନିଷ ତାଙ୍କ ବାଡ଼ିରେ, ମାନେ ତାଙ୍କ ଲନ୍ରେ ହେଇଥିଲା, ଦେଖିକି ତ ବହୁତ ଖୁସି ଲାଗୁଥିଲା। ହେ ଦେଖ, ଏମିତି ହୁଅନ୍ତି କି ଛୁଆ?
ଛୁଆମାନେ ଏମିତି ହିଁ ହୁଅନ୍ତି।
ଏମିତି ହୁଅନ୍ତି କି? ଏତେ ବଦ ହୁଅନ୍ତି କି? ରୋଷେଇ କରିଦଉଛି।
କହିବ।
ତମର ଏଇ ଭିଡିଓଟା ମୁଁ ଆଣିମି ଆଜି। କୁହ, ଆଉ କିସ କହିବ?
ତା ପାଖରୁ ସତର ତା ଯେତିକି ଭଲ ଗୁଣ କିଛି ଶିଖିପାରିବନି ତା ପାଖରୁ। ଟିକେ ଶିଖିପାରିବନି, ଏତିକି ନେଇପାରିବନି। ଏତିକି ନେଇପାରିବନି।
ହଁ ନା, ହଁ ନା।
ଏତିକି ନେଇପାରିବନି ସେ।
ଆଉ ଥରେ କୁହ।
ତାର ବହୁତ ଭଲ ଗୁଣ।
ହେଇ ଦେଖି।
ତା ଭଲ ଗୁଣରୁ ଏତିକି ଟିକେ ନେଇପାରିବୁନି ତୁ।
ଛାଡ଼।
କେତେ ତା ଭଲ ଗୁଣ।
ଜୀବନ ଧିକ୍।
ଜୀବନ ଧିକ୍ ତ।
ଜୀବନ ଧିକ୍। ସୋ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ବାଲେଶ୍ୱରକୁ। ନିହାତି 4 ଘଣ୍ଟା ତ ଆମକୁ ଲାଗିଯିବ, 3.5ରୁ 4 ଘଣ୍ଟା ଲାଗିଯିବ। ବାଟରେ ତ ଟିକେ ଅଧେ ରହିବାକୁ ପଡ଼ିବ, ଏତେ ସମୟ କଣ୍ଟିନ୍ୟୁଅସଲି ଆମେ ବସିପାରୁନୁ। ଆଉ ଏଇଟା ଦେଖନ୍ତୁ, ଜଷ୍ଟ ଭୁବନେଶ୍ୱର ଆମେ କ୍ରସ୍ କରିବୁ ଏବେ। ଅଡ଼ିସନ୍ ତ ବହୁତ ଭଲରେ ଭଲରେ ଗଲା, ସରି, ପ୍ରି ଅଡ଼ିସନ୍। ତାପରେ ଅଡ଼ିସନ୍ ଯେଉଁଟା ହେବ, ସେଇଟା ନେକ୍ସଟ ମୁଁ କେବେ ଆସିବି ଆଉ ସେଇଟା ଟିଭିରେ ଟେଲିକାଷ୍ଟ ହେବ, ଆପଣମାନେ ସମସ୍ତେ ଦେଖିପାରିବେ। ଏଇଟା ଟିଭିରେ ଟେଲିକାଷ୍ଟ ହେବନି। ସୋ ଚାଲନ୍ତୁ ଆମେ ଘରକୁ ଯିବା। ଘରେ ପହଞ୍ଚିକି ନେକ୍ସଟ କ'ଣ ଭିଡ଼ିଓ ଆସୁଛି, ଆପଣମାନେ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ରହିଲି, ବାଏ।